ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ରାଇସ୍ର ଗୋଟେ ବହୁତ ସିମ୍ପଲ ରେସିପି, ଯାହାର ନାଁ ହେଉଛି ସୁଇଟ୍ ରାଇସ୍ ବା ମିଠା ଭାତ। ଏହି ମିଠା ଭାତକୁ ଆପଣ ବିନା ପିଆଜ ରସୁଣ ଦିନ, ଗୁରୁବାର, କୌଣସି ବାର ବ୍ରତ, ଉପବାସ ଦିନ ମଧ୍ୟ ଖାଇପାରିବେ। ବନେଇବା ବହୁତ ସହଜ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମିଠା ଭାତ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମିଠା ଭାତ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳ ନେଇ ନେଇଛି। ଆପଣ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ମିଠା ଭାତ ବନେଇ ପାରିବେ। ଚାଉଳକୁ ଆମେ 2-3 ଥର ଭଲ ଭାବରେ ପାଣିରେ ଧୋଇ ନେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ ପାଣି ଆଡ୍ କରିକି 10-15 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭିଜିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ୍ କରିବା 2 ଚାମଚ ଘିଅ। ଘିଅକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଇସାରିବା ପରେ ଆମେ ଏଥିରେ ଗୋଟା ଗରମ ମସଲା ଆଡ୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ୟୁଜ୍ କରିଛି 2ଟା ତେଜପତ୍ର, 2ଟା ବଡ଼ ଅଳେଇଚ, 2ଟା ଚକ୍ରଫୁଲ, 1 ଇଞ୍ଚ ଡାଲଚିନିର ଟୁକୁଡ଼ା, ଗୋଟେ ଜାବିତ୍ରୀ, 4-5ଟି ଲବଙ୍ଗ, 3-4ଟି ଗୁଜୁରାତି ଏବଂ ଅଳ୍ପ କିଛି ଗୋଲମରିଚ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଅଛି ଗୋଟା ଗରମ ମସଲା, ଆପଣ ୟୁଜ୍ କରିପାରିବେ। ଯଦି ଏ ଭିତରୁ କିଛି ନାହିଁ, ତ ଆପଣ ଆରାମସେ ସ୍କିପ୍ ବି କରିପାରିବେ। ଗୋଟା ଗରମ ମସଲାକୁ ଆମେ ଘିଅରେ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ଆଡ୍ କରିବା ଅଳ୍ପ କିଛି କାଜୁ। କାଜୁକୁ ମଧ୍ୟ ଆମେ ଟିକେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା ଘିଅରେ। କାଜୁ ଟିକେ ଫ୍ରାଏ ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା କିସମିସ। କିସମିସ ଫ୍ରାଏ ହେବାକୁ ବହୁତ କମ ସମୟ ଲାଗିଥାଏ, ସେଥିପାଇଁ କାଜୁ ଟିକେ ଫ୍ରାଏ ହେଇସାରିଲା ପରେ ଯାଇକି ଆମେ ଏଥିରେ କିସମିସ ଆଡ୍ କରିବା। କିସମିସକୁ ମଧ୍ୟ ଆମେ ଟିକେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଘିଅରେ ଭଲ ଭାବରେ ଫ୍ରାଏ କରିନେବା। କିସମିସ ଫ୍ରାଏ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଆଡ୍ କରିଦେବା, ମିକ୍ସ କରିନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଚାଉଳ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିଛି। ମିକ୍ସ କରିନେବା ଭଲ ଭାବରେ। ହଳଦୀ ଗୁଣ୍ଡ ଆଡ୍ କରିବା ଫଳରେ ମିଠା ଭାତର କଲର ଏକଦମ ୟେଲୋ ୟେଲୋ ଆସିବ, ଖାଇବାକୁ ବି ଭଲ ଲାଗିବ ଏବଂ ଦେଖିବାକୁ ମଧ୍ୟ ଭଲ ଲାଗିବ ମିଠା ଭାତ। ଏବେ ମୁଁ ଏଥିରେ ଆଡ୍ କରିବି 2 କପ୍ ପାଣି। ଯେଉଁ କପ୍ରେ ମୁଁ ଚାଉଳ ମାପ କରିକି ନେଇଥିଲି, ସେମ୍ କପ୍ରେ ମୁଁ 2 ଗୁଣା ପାଣି ଆଡ୍ କରିଛି ଏଠି। ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏବେ ମୁଁ ଏଠି ଆଡ୍ କରିଛି ଚିନି। ଚିନି ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍, ମିଡ଼ିୟମ୍ ୟା ବେଶୀ କରିପାରିବେ। ମୁଁ ଏଠି 5 ଚାମଚ ଚିନି ଆଡ୍ କରିଛି। ମିକ୍ସ କରି ନେଇଛି ଚିନିକୁ ଭଲ ଭାବରେ। ଏବେ ଆମେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ପାଣିରେ। ଆପଣ ଦେଖିପାରୁଥିବେ, ପାଣିରେ ବଏଲ୍ ଆସି ସାରିଲାଣି। ଗୋଟେ ଥର ମୁଁ ଆକୁ ମିକ୍ସ କରି ନେଇଛି। ଏବେ ଆମେ ପ୍ୟାନ୍କୁ କଭର କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଚାଉଳକୁ ସିଝିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଠି 10 ମିନିଟ୍ ପରେ ମୁଁ ଲିଡ୍କୁ ଖୋଲି ନେଇଛି। ମିଠା ଭାତ ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଟିକେ ଚେକ୍ କରିନେବା ଚାଉଳ ଭଲ ଭାବରେ ସିଝିଛି କି ନାହିଁ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ପ୍ୟାନ୍କୁ କଭର କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ରାଇସ୍କୁ, ଯାହାଫଳରେ କି ରାଇସ୍ ଷ୍ଟିମ୍ରେ ପୁରା ଗୋଟା ଗୋଟା ଏବଂ ଖିଲା ଖିଲା ବନିଯିବ। ସୁଇଟ୍ ରାଇସ୍ ବା ମିଠା ଭାତ ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ସର୍ଭ କରିନେବା। ମିଠା ଭାତକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ସର୍ଭ କରିବା ପାଇଁ। ମିଠା ଭାତ ବା ସୁଇଟ୍ ରାଇସ୍ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ସିମ୍ପଲ ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।